ରାଉରକେଲାରେ ପୁଣି ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏ ସମ୍ପର୍କିତ ସୂଚନା ରହିଛି। ବଳୁଘାଟ ରାଉରକେଲା ଫୁଏଲ୍ସ ନାମକ ଏକ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରିଛି ପୋଲିସ। ରଘୁନାଥପାଲି ଥାନା ଆଡିସନାଲ ଏସ୍ପି ମାଇନିଂ ଅଫିସରଙ୍କ ଉପସ୍ଥିତିରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରାଯାଇଛି। ଗାଡ଼ିରେ ବିପୁଳ ପରିମାଣର ଡିଟୋନେଟର ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ବାଙ୍କୋ ଖଣି ଅଞ୍ଚଳରୁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଲୁଟ୍ ଘଟଣାକୁ ଏହାର ଭିତରେ 5 ଦିନ ହେଲାଣି। ଝାଡ଼ଖଣ୍ଡ ସୀମାନ୍ତରୁ 70%ରୁ ଅଧିକ ବିସ୍ଫୋରକ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଏବେ ସରଣ୍ଡା ଜଙ୍ଗଲରେ ବାକି 30% ବିସ୍ଫୋରକ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ଡିଭିଏଫ୍ ଏବଂ ସିଆର୍ପିଏଫ୍। ତେଣୁ ମାଓବାଦୀ ଲୁଟ୍ କରିଥିବା ବିସ୍ଫୋରକ ସହିତ ଆଜି ଜବତ ହୋଇଥିବା ବିସ୍ଫୋରକର କୌଣସି ସମ୍ପୃକ୍ତି ଅଛି କି ନାହିଁ, ତାର ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଜଙ୍ଗଲରେ ସୁରକ୍ଷାକର୍ମୀ କମ୍ବିଂ ଅପରେସନ ଚଳାଇଥିବା ବେଳେ ସମସ୍ତଙ୍କୁ ଚକମା ଦେଇ ବିସ୍ଫୋରକକୁ ଅନ୍ୟତ୍ର ସ୍ଥାନାନ୍ତର ଉଦ୍ୟମ ହେଉଥିଲା କି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ପେଟ୍ରୋଲ ପମ୍ପ ନିକଟ ପାର୍କିଂରେ ଦୁଇଟି ଗାଡ଼ି ଦୀର୍ଘ ସମୟ ଧରି ଛିଡ଼ା ହୋଇଥିଲା। ସନ୍ଦେହ ହେବାରୁ ପୋଲିସ ଗାଡ଼ିକୁ ଜବତ କରି ଖାନତଲାସୀ କରିବାରୁ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଏ ସମ୍ପର୍କିତ ସୂଚନା ଓ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ରହିଛି। ଇଏ ହେଉଛି ସେଇ ଗାଡ଼ି ଯେଉଁଠି ବିସ୍ଫୋରକ ରହିଥିଲା ଆଉ ଖାନତଲାସୀ ପରେ ଜଣାପଡ଼ିଥିଲା ଇଏ ହେଉଛି ବିସ୍ଫୋରକ ଗୁଡ଼ିକ। କିନ୍ତୁ ଇଏ ବିସ୍ଫୋରକ ସେଇ ବିସ୍ଫୋରକ କି ନୁହେଁ ଯେଉଁ ବିସ୍ଫୋରକ 5 ଦିନ ତଳେ ଲୁଟ୍ ହେଇଥିଲା, ଯାହାର 70% ଭାଗ ଝାଡ଼ଖଣ୍ଡ ସୀମାନ୍ତରୁ ଉଦ୍ଧାର ହେଇଛି ବା ଜବତ ହେଇଛି। ଆହୁରି ବାକି 30% ବିସ୍ଫୋରକ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ଡିଭିଏଫ୍ ଏବଂ ସିଆର୍ପିଏଫ୍। ଏବଂ ବର୍ତ୍ତମାନ ସମୟରେ ଯେଉଁ ବିସ୍ଫୋରକ ଜବତ ହେଇଛି, ତାର ସଂଶ୍ଳିଷ୍ଟତା ବା ସାମଞ୍ଜସ୍ୟତା ସେ ବିସ୍ଫୋରକ ସହିତ ରହିଛି କି ନାହିଁ, ତାର ଅଧିକ ଖୋଳତାଡ଼ ହେଉଛି। ବିପୁଳ ପରିମାଣର ଡିଟୋନେଟର ଜବତ ହୋଇଛି। ରଘୁନାଥପାଲି ଥାନା ଆଡିସନାଲ ଏସ୍ପି ମାଇନିଂ ଅଫିସରଙ୍କ ଉପସ୍ଥିତିରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ହୋଇଛି। ବଳୁଘାଟ ରାଉରକେଲା ଫୁଏଲ୍ସ ନାମକ ଏକ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରିଛି ପୋଲିସ। ରାଉରକେଲାରେ ପୁଣି ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି, ଯେତେବେଳେ କି ସୁନ୍ଦରଗଡ଼ ବାଙ୍କୋ ଖଣି ଅଞ୍ଚଳରୁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଲୁଟ୍ ହେଇଥିଲା 5 ଦିନ ତଳେ, ଆଉ ଆ ଭିତରେ 5 ଦିନ ବିତିଲାଣି। ଏହାର 70% ବିସ୍ଫୋରକ ଉଦ୍ଧାର କରିଛନ୍ତି ସୁରକ୍ଷା ବାହିନୀ। ବାକି ସରଣ୍ଡା ଜଙ୍ଗଲରେ 30% ବିସ୍ଫୋରକ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି ଏବଂ ଏଥିରେ ମାଓବାଦୀମାନଙ୍କର ବଡ଼ ହାତ ରହିଛି ଆଉ ସେଇମାନେ ହିଁ ବିସ୍ଫୋରକ ଲୁଚେଇ ରଖିଛନ୍ତି ଭିନ୍ନ ଭିନ୍ନ ଜାଗାରେ। ସେଇଥିପାଇଁ ସରଣ୍ଡା ଜଙ୍ଗଲରେ ଅଧିକ ଛାନଭିନ ଚାଲିଛି। ସେଇ ମାଓବାଦୀମାନେ ସେଠି ଲ୍ୟାଣ୍ଡମାଇନ୍ ବିଛେଇଥିବା କଥା ମଧ୍ୟ କୁହାଯାଉଛି ଆଉ ସେ ଲ୍ୟାଣ୍ଡମାଇନ୍କୁ ଭେଦ କରି ଅତି ସତର୍କିତ ଭାବରେ ସେ ମାଓବାଦୀଙ୍କୁ ନିପାତ ସହିତ ବିସ୍ଫୋରକକୁ ଉଦ୍ଧାର କରିବାର ଉଦ୍ୟମ ମଧ୍ୟ ସୁରକ୍ଷା ବାହିନୀ ଚଳାଇଛନ୍ତି। ମିଳିତ ଅପରେସନ ମଧ୍ୟ ଚାଲିଛି ଏହାକୁ ନେଇକି। ସବୁ ଭିତରେ ଯେତେବେଳେ ବଳୁଘାଟ ରାଉରକେଲା ଫୁଏଲ୍ସ ନାମକ ଏକ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ହେଉଛି ଆଉ ସେଥିରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେଉଛି। ଏ ବିସ୍ଫୋରକ ସେ ବିସ୍ଫୋରକ କି ନୁହେଁ, ତାକୁ ନେଇକି ଅଧିକ ଛାନଭିନ ମଧ୍ୟ ଚାଲିଛି। କିନ୍ତୁ ପେଟ୍ରୋଲ ପମ୍ପ ନିକଟ ପାର୍କିଂରେ ଦୁଇଟି ଗାଡ଼ି ଦୀର୍ଘ ସମୟ ଧରି ଛିଡ଼ା ହେଇଥିଲା, ସନ୍ଦେହ ହେଲା, ତାପରେ ଏ ଘଟଣା ଘଟିଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ବିସ୍ଫୋରକ ସେ ବିସ୍ଫୋରକ କି ନୁହେଁ ତାହା ଅଧିକ ଛାନଭିନ ଚାଲିଛି, କିନ୍ତୁ ସନ୍ଦେହ ହେଲା ଏ ଗାଡ଼ିକୁ ନେଇକି।
ସବୁଠାରୁ ବଡ ଅପଡେଟ ଖବର ଆସୁଛି ଯେ ବିପୁଳ ପରିମାଣର ବିସ୍ଫୋରକ ବର୍ତ୍ତମାନ ରାଉରକେଲାର ଗୋଟିଏ ପେଟ୍ରୋଲ ପମ୍ପରୁ ଧରା ପଡିଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ, ଯୋଉ ପେଟ୍ରୋଲ ପମ୍ପରେ ଗତ 2 ଦିନ ହେଲା ସନ୍ଦିଗ୍ଧ ଅବସ୍ଥାରେ ଦୁଇଟି ଗାଡି ଛିଡା ହୋଇଥିଲା। ସେଇ ଗାଡିରେ ଏକ୍ସପ୍ଲୋସିଭ ମଧ୍ୟ ରଖାଯାଇଥିଲା ଏବଂ ସବୁଠାରୁ ବଡ ଖବର ହେଉଛି ଯେ ଯୋଉ ଗାଡିଟି ଜବତ ହେଇଛି, ସେଇ ଗାଡିଟି ପୂର୍ବରୁ ସୁନ୍ଦରଗଡ଼ ବିସ୍ଫୋରକ ଭର୍ତ୍ତି ଯୋଉ ଭ୍ୟାନଟି ଲୁଟ୍ ହୋଇଥିଲା, ସେଇ ସମାନ ମାଲିକର ଗାଡିଟି ଏବଂ ଏଥିରୁ ପୋଲିସ ଗୋଟେ ସନ୍ଦେହ
ଏବଂ ଏଥିରୁ ପୋଲିସ ଗୋଟେ ସନ୍ଦେହ କରୁଛି ଯେ ପ୍ରକୃତିରେ ଯେଉଁ ମାଲ ଲୁଟ୍ ହୋଇଥିଲା ସେଇଟା ଏଇ ମାଲ କି। ତେବେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ପ୍ରଥମେ ଏସ୍ଆଇଟି ଏନେଇକି ଗୋଟେ ଖବର ପାଇଥିଲା ଯେ ବାଲୁଘାଟ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଏକ ସନ୍ଦିଗ୍ଧ ଅବସ୍ଥାରେ ଦୁଇଟି ଏକ୍ସପ୍ଲୋସିଭ ଗାଡ଼ି ଛିଡ଼ା ହେଇଛି। ତେବେ ଏ ଘଟଣାକୁ ନେଇକି ପ୍ରଥମେ ଏସ୍ଆଇଟି ଟିମ୍ ଯେଉଁ ଗଠନ ହେଇଛି, ଏଇ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ସେଇ ଟିମ୍ ପ୍ରଥମେ ଯେତେବେଳେ ଖବର ପାଇଥିଲା, ତାପରେ ସେମାନେ ଜିଏସ୍ଟି ବିଭାଗକୁ ଖବର ଦେଇଥିଲେ। ଜିଏସ୍ଟି ବିଭାଗକୁ ଖବର ଦେବା ପରେ ସେମାନେ ମାଇନିଂ ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ତହସିଲଦାରକୁ ମଧ୍ୟ ଖବର ଦେଇଥିଲେ। ତେବେ ବର୍ତ୍ତମାନ ସେମାନେ ଘଟଣାସ୍ଥଳରେ ପହଞ୍ଚିକି ଯେତେବେଳେ ଗାଡ଼ିକୁ ଯାଞ୍ଚ କରିଛନ୍ତି, ସେହି ସମୟରେ ଦେଖିବାକୁ ପାଇଛନ୍ତି ଯେ ବିସ୍ଫୋରକ ଭର୍ତ୍ତି ଭ୍ୟାନକୁ ଯାଞ୍ଚ କଲାବେଳକୁ କିଛି 160 ଯେଉଁ ବ୍ୟାଗ୍ ଅଛି ତାହା ଡିଟୋନେଟର ଜବତ କରିଛନ୍ତି। ସେ ଘଟଣାସ୍ଥଳରେ ବର୍ତ୍ତମାନ ଗାଡ଼ି ଦୁଇଟିକୁ ଜବତ କରିକି ପୋଲିସ ତାର ଅକ୍ତିଆରକୁ ନେଇଛି ଏବଂ ସେପଟେ ଜିଏସ୍ଟି ଅଧିକାରୀ ମଧ୍ୟ ଯେଉଁ ଶ୍ରବଣ ଅଗ୍ରୱାଲ ରହିଛନ୍ତି, ଯେଉଁ ବାରୁଦ ଗୋଦାମର ମାଲିକ, ତାଙ୍କୁ ମଧ୍ୟ ଡକାଇଥିବା ଯାହା ଅପଡେଟ୍ ସୂଚନା ଆସୁଛି ଏବଂ ତାଙ୍କୁ ପଚରାଉଚରା କରାଯିବ। ଯେହେତୁ 2 ଦିନ ତଳେ ଏଇ ଗାଡ଼ିଟି ଏଇ ପେଟ୍ରୋଲ ପମ୍ପରେ ଲାଗିଥିଲା ଏବଂ
କିନ୍ତୁ ଚିନ୍ମୟ, ଡ୍ରାଇଭର ଏ ସମ୍ପର୍କରେ କ'ଣ କହୁଛନ୍ତି? କାହାର ଇଏ ଡିଟୋନେଟର ବା କାହାର ଏ ବିସ୍ଫୋରକ ରହିଛି, କ'ଣ ଏ ସମ୍ପର୍କରେ ସେମାନେ ତ ବି କିଛି କହିପାରୁଥିବେ?
ନିଶ୍ଚିତ ଭାବରେ ଯେହେତୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଡ୍ରାଇଭର ଜଣକ କହିଥିଲା ଯେ ଆମେ ପ୍ରଥମେ ସେ ଡ୍ରାଇଭର ଜଣକ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ ଏବଂ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ କହିଥିଲେ ଯେ ଆମେ ଚା ପିଇକି ଆସୁଛୁ ଏବଂ ଏଇ ଗାଡ଼ି ଦୁଇଟି ଏଇଠି ରହିଲା। ତାପରେ ସେମାନଙ୍କର କୌଣସି ଖୋଜ ଖବର ମିଳିନଥିଲା। ତେବେ ପେଟ୍ରୋଲ ପମ୍ପ ମାଲିକ ମଧ୍ୟ ଯେହେତୁ ପେଟ୍ରୋଲ ପମ୍ପ ପରିସରରେ ନ ରଖି ଟିକେ ପେଟ୍ରୋଲ ପମ୍ପ ବାହାରେ ସେମାନେ ଗାଡ଼ି ଦୁଇଟିକୁ ରଖିଥିଲେ, ଯଦ୍ୱାରା କି ପେଟ୍ରୋଲ ମାଲିକ ମଧ୍ୟ ଜାଣିପାରିନଥିଲେ, ସେ ଗାଡ଼ିକୁ ନେଇକି କୌଣସି ସନ୍ଦେହ କରିନଥିଲେ। କିନ୍ତୁ ଯେଉଁ STF ଅଛି ସିଏ ସନ୍ଦେହ କରିଥିଲା ଏବଂ GST ଖବର ଦେଲେ। ତେବେ ଆମର ସହିତ ପେଟ୍ରୋଲ ପମ୍ପର ମାଲିକ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବେ ପ୍ରକୃତରେ କ'ଣ ଘଟଣା ହେଇଥିଲା। ପ୍ରକୃତରେ କ'ଣ ଘଟଣା ହେଇଥିଲା ଆଜ୍ଞା?
ହଁ ଆଜ୍ଞା, ଆପଣ ଯେମିତି କହିଲେ, ସେମାନେ ଡିଜେଲ ପକାଇଲେ, ତାପରେ କହିଲେ କି ଆମେ ଟିକେ ଚା ପିଇକି ଆସିଛୁ। ତାପରେ ସେମାନେ ଗାଡ଼ିକୁ ଏମିତି ଜାଗାରେ ଛିଡ଼ା କଲେ ଯେ ଆମର ଆଉ ନୋଟିସ୍ରେ ରହିଲାନି। ତାପରେ ତାଙ୍କର ଆମେ କାମରେ ପଳେଇଗଲୁ। ତାପରେ ସେ ଡ୍ରାଇଭର ଆଉ ହେଲ୍ପର ସେମାନେ ତାଙ୍କର କାମରେ ପଳେଇଗଲେ, ଆଉ ତାପରେ ତାଙ୍କର ଏମିତି ରହିଗଲା, ତ ଆମେ ଆଉ ଜାଣିପାରୁନୁ।
ସେ ଡ୍ରାଇଭରର କେମିତି ଥିଲା, ତାର ଚେହେରା କେମିତି ଥିଲା, କେମିତି ତାଙ୍କୁ ଆଗରୁ ଦେଖିଛନ୍ତି, ଚିହ୍ନିଛନ୍ତି?
ନା ଆଜ୍ଞା, ଆମେ ଦେଖିନି କେବେ।
କ'ଣ କହିଲା ଡ୍ରାଇଭର ଜଣକ?
ଡ୍ରାଇଭର କହିଲା ଆଜ୍ଞା ଆମେ ଟିକେ ଚା ପିଇକି ଆସିଛୁ, ତାପରେ ଗାଡ଼ି ଛିଡ଼ା କରିକି ଗଲେ। ତାପରେ ସେମାନେ ଆମେ କାମରେ ବ୍ୟସ୍ତ ହେଇଗଲୁ, ଆମେ ବାହାରିଗଲୁ, ଆଉ ସେମାନେ ଏମିତି ରଖିଲେ କେବେ।
ଡର ଲାଗୁଛି?
ହଁ, ଏବେ ଡର ଲାଗୁଛି ଆଜ୍ଞା।
ନିଶ୍ଚିତ ଏଭଳି ଏକ ବିପୁଳ ପରିମାଣର 160 ବ୍ୟାଗ ଡିଟୋନେଟର ବର୍ତ୍ତମାନ ଜବତ କରାଯାଇଛି, ଯେଉଁ ଘଟଣାକୁ ନେଇକି ଗୋଟିଏ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ।
ଠିକ ଅଛି ଚିନ୍ମୟ, ଏ ସମ୍ପର୍କରେ ଅଧିକ ଛାନଭିନ ପୋଲିସ ଚଳାଇଛି ଯେ କ'ଣ ପ୍ରକୃତରେ ଏ ବିସ୍ଫୋରକ ଗୁଡ଼ିକ ସେ ବିସ୍ଫୋରକ ସହିତ ସାମଞ୍ଜସ୍ୟ କିଛି ଅଛି କି ନାହିଁ ଏବଂ ଇଏ ମାଲିକ ଆଉ ତାର ଯେଉଁ ଡ୍ରାଇଭର ସେ ସମ୍ପର୍କରେ ଅଧିକ ମଧ୍ୟ ପଚରାଉଚରା କରାଯାଉଛି। ଧନ୍ୟବାଦ। ଚିନ୍ମୟ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।